ୟୁପିଏସସି ପରୀକ୍ଷାରେ ସମ୍ବଲପୁରର ଅଙ୍କିତ ବର୍ମାଙ୍କୁ ମିଳିଛି ସଫଳତା। 184 ର୍ୟାଙ୍କ ଆଣି ଆଜି ସାରା ଦେଶ ପାଇଁ ଆଣିଛନ୍ତି ଗୌରବ। ତ ଆମେ ତାଙ୍କ ଘରେ ପହଞ୍ଚିଛୁ, ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍। ସିଭିଲ୍ ସର୍ଭିସ୍ ଆପଣଙ୍କ ଇଚ୍ଛା ଥିଲା ନା ପ୍ୟାରେଣ୍ଟସ୍ଙ୍କର?
ଇନିସିଆଲି ତ ଏଇଟା ମୋ ବାପାର ଇଚ୍ଛା ଥିଲା। ମୁଁ କେବେ ଭାବିନଥିଲି କି ମାନେ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରିବି। ଯେତେବେଳେ ମୁଁ ଗ୍ରାଜୁଏସନ୍ରେ ଗଲି, ସେତେବେଳେ ବାପା କହିଲେ କି ଯଦି ଦେଶର ଇଚ୍ଛା କରି, ମାନେ ଦେଶର ସେବା କିଛି କରିବା ଅଛି, ତାହେଲେ ସିଭିଲ୍ ସର୍ଭିସେସ୍ ପାଇଁ ଟ୍ରାଏ କରିପାରିବ। ବେଲେ ଏଇ ଚିନ୍ତାଟା ମୋ ସବୁବେଳେ ମାଇଣ୍ଡରେ ଥିଲା। ଆଉ ସେ ଗ୍ରାଜୁଏସନ୍ ସରିଲା ପରେ ବାପାର କଥାଟା ମୁଁ ମାଇଣ୍ଡ ରଖିକି ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କଲି।
ପ୍ରିପାରେସନ୍ କେଉଁଠି କରୁଥିଲେ? ସେଠିକାର ମାହୋଲ କେମିତି ଥିଲା?
ମୁଁ ପ୍ରିପାରେସନ୍ଟା ଡେଲିରେ ଯାଇକି କରିଥିଲି। ଆଉ ସେଇଠି ତ ବହୁତ ବଢ଼ିଆ ଏନଭାୟରମେଣ୍ଟ ଅଛି ପ୍ରିପାରେସନ୍ କରିବା ପାଇଁ, ଆପଣଙ୍କୁ ଭଲ ଗାଇଡ଼େନ୍ସ ମିଳିବ। ଆଉ ଡେଲିରେ ପ୍ରିପାରେସନ୍ କରିଥିଲି।
ଗୋଟେ କଥା କହିବେ, ସଫଳତା ପଛରେ କ'ଣ ଥାଇପାରେ? ମାନେ କ'ଣ ମୁଖ୍ୟ କାରଣ କ'ଣ? ସଫଳତା ପଛର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ମୋର ବାପା, ମା, ଭାଇ, ଭଉଣୀ, କାକା, ଆଈ, ମାନେ ଫୁଲ୍ ଫ୍ୟାମିଲି ମୋତେ ସବୁ ମାନେ ଷ୍ଟାର୍ଟିଂରୁ ଲାଷ୍ଟ ତକ୍ ପୁରା ସପୋର୍ଟ କଲେ। କେବେ ବି ମୋତେ ଇଏ ଏହସାସ ହେଇଦେଲେନି କି ମାନେ ସବୁବେଳେ ମୋ ମାନେ ପଛରେ ଥିଲେ। ସେଇଟା ହିଁ ମୋର ମାନେ ମୁଖ୍ୟ କାରଣ ହେଲା।
ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ପୁଣି ଚେଞ୍ଜ ହେଲା ସିଭିଲ୍ ସର୍ଭିସକୁ, ୟା ଭିତରେ କ'ଣ ଫରକ ଦେଖୁଛନ୍ତି? କେମିତି ସେଇଟା ସମ୍ଭବ ହେଲା?
ସମ୍ଭବ କିଛି ନାହିଁ। ୟୁପିଏସସିରେ ଦେଖୁନ୍, ଆପକୁ ମାନେ ମିନିମମ୍ ରିକ୍ୱାରମେଣ୍ଟ ହେଉଛି ଗ୍ରାଜୁଏଟ୍ ଲେଭେଲ୍, ଆଉ ଇଞ୍ଜିନିୟରିଂଟା ହେଲା ମାନେ ଗୋଟେ ଡିଗ୍ରୀଟା ହେଲା ମୋର। ଆଉ ଡେଫିନେଟଲି ଯଦି ସିଭିଲ୍ ସର୍ଭିସେସରେ ଯେଉଁ ବି ପୋଷ୍ଟ ମିଳିବ, ମୁଁ ମୋ ଇଞ୍ଜିନିୟରିଂ ନଲେଜଟା ବି ମୁଁ ୟୁଜ୍ କରିବି।
ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଙ୍କିତଙ୍କର ବାପା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ପୁଅର ସଫଳତା ପାଇବା ପରେ ଆପଣଙ୍କର ପ୍ରାଥମିକ କ'ଣ ରହିବ, କ'ଣ କହିବେ ଗଣମାଧ୍ୟମକୁ?
ତାକୁ ପୂର୍ବରୁ ମୁଁ ସବୁବେଳେ ହିମ୍ମତ ଦେଉଥିଲି, ଏବେ ବି ତାକୁ ଦେଶ ସେବା ପାଇଁ ସବୁବେଳେ ହିମ୍ମତ ଦେବି ମୁଁ।
କାରଣ ସେବା କରିବାକୁ ହେଲେ ଚ୍ୟାଲେଞ୍ଜିଂ ଦରକାର, ଚ୍ୟାଲେଞ୍ଜ ଦରକାର।
ଯାହା ଚ୍ୟାଲେଞ୍ଜିଂ ହେବ, ତାକୁ ମୁଁ ସବୁବେଳେ ସପୋର୍ଟ କରିବି। ମୁଁ ଯେତିକି ହିମ୍ମତ ରହିବ ୟା ମୋର ଯାହା ତା ପାଖରେ କରିପାରିବି, ସବୁବେଳେ ତାକୁ ମୁଁ ସାଥ ଦେଇକି ହିମ୍ମତ ଦେବି।
ନିଶ୍ଚିତ ଭାବେ ତାଙ୍କ ବାପାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସବୁ ପରିସ୍ଥିତିରେ ହିମ୍ମତ ବା ସାହସ ଦେବେ। ତାଙ୍କର ମାଆଙ୍କ ଟିକେ ପ୍ରତିକ୍ରିୟା ନେବା। ଆପଣ ଜଣେ ମା ହିସାବରେ କ'ଣ କହିବେ ଯେ ପୁଅଙ୍କର ଏ ସଫଳତା ପଛରେ ଆପଣଙ୍କ ବି ସପୋର୍ଟ ଥିଲା, ଆଜି ଆପଣ କେତେ ଖୁସି?
ଆଜି ତ ମୁଇଁ ବହୁତ ଖୁସି, ମୋର କଥା ବାହାରୁଛେ ଖୁସିରେ। ବହୁତ ଭଲ ଲାଗୁଛେ। ଛୁଆ ବହୁତ ମେହନତ କରିଛେ, ତାର ମେହନତର ସଫଳ ଏଇଟା।
ଅନେକ ଲୋକ ଥିବେ ଆପଣଙ୍କୁ ଆଜି କଂଗ୍ରାଚୁଲେସନ୍ ଜଣାଉଥିବେ, ଖୁସି ଜଣାଉଥିବେ।
ବହୁତ ବହୁତ ସମସ୍ତ ଆମର ବହୁତ ମା ଘରର ବହୁତ ସବୁ କଂଗ୍ରାଚୁଲେସନ୍ କରୁଛନ୍, ଆର୍ ସେ ଯେତେ ଇନୁ ସମସ୍ତ ସବୁ ଲୋକ ସବୁ କରୁଛନ୍।
କିଏ କିଏ ଜଣାଉଛନ୍ତି? ଶୁଣୁଥିଲେ ପ୍ରତିକ୍ରିୟା ଏ ମାହୋଲକୁ ନେଇ, ଯେତେବେଳେ ବର୍ତ୍ତମାନ ଅଙ୍କିତ ବର୍ମା 184 ର୍ୟାଙ୍କ ପାଇଁ ଆଜି ସମ୍ବଲପୁରର ଗୌରବ ଆଣିଛନ୍ତି, ୟାକୁ ନେଇ ଆଜି ପୁରା ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ସମ୍ବଲପୁର କ୍ୟାମେରା ପର୍ସନ ନିରୁଷାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।